ଇଏଟା ସେଇଟା ପକେଇଦେଲା ଭିତରେ ପୁଣି ପକେଇଲା।
କେମିତି ମାଛ କେମିତି ଛଟପଟ ହେଉଛନ୍ତି ଦେଖୁଛନ୍ତି କେମିତି। ଦେଖନ୍ତୁ, ଏଇ ଗୋଟେ ପଟ ସାଇଡ଼୍ ସେ ପୁରା ଆଡ଼େଇ ଆଡ଼େଇ ଯାଉଛନ୍ତି। ଆଡ଼େଇ ଆଡ଼େଇ ଗଲେ ମାଛ ଗୁଡ଼ା ସେ ସବୁ ଗୋଟେ ପଟକୁ ପଳେଇ ଆସିବେ। ଗୋଟେ ପଟୁ ଆସିଲା ପରେ ଯେଉଁ ଜାଲ ଧରୁଛନ୍ତି ମଣିଷ, ଏଇ ଜାଲ ହିଁ ପକେଇବେ ଗୋଟେ ସାଇଡ଼୍ରେ, ସେ ଜାଲ ଭିତରେ ସବୁ ଯାକ ମାଛ ଆସିବେ।
ରିଟର୍ନ ପଳେଇ ଆସିବ ନହେଲେ।
ଏଇ ଦେଖନ୍ତୁ ଜାଲ ପଇଲା କେମିତି। ଜାଲ ସେ ଜାଲ ଅଲରେଡ଼ି କଣା ହେଇଗଲାଣି, ସେ ସେଥିପାଇଁ ସେ କଣା ହେଇଗଲାଣି, ତା ଭିତରେ ପଳଉଛି ସବୁ।
ପଣି ଭାରି ହଇରାଣ କରୁଛି। ଆଉ କ'ଣ?
ଦେଖ, ଗଲା ଗଲା ଗୋଟେ ତ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲ ହେଇଥିବ। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ପାର୍ଟ ଦେଖିବା, ସେ ପାର୍ଟରେ କେମିତି କ'ଣ ମାଛ ଧରା ହେଉଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା, ଆଉ ଡେରି ନ କରିକି ଡାଇରେକ୍ଟ ମୁଁ ପୁରା ଆପଣମାନଙ୍କୁ ପୋଖରୀକୁ ନେଇଯିବି, କେମିତି କ'ଣ ମାଛ ଧରା ହେଉଛି ସେଠି ଦେଖିବା ପାର୍ଟ 2ରେ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ ଆଉ ଏଣ୍ଟରଟେନମେଣ୍ଟ କରିବା। ଏଇ ଜାଲ ଭିତରେ କେତେ ମାଛ ଦେଖିବା ଏଥରକ ଆଜି।
ଏତେ ଏତେ ମାଛ ଗୁଡାକୁ ମାରି ପକେଇଛି।
ତଳେଇକିନେ ତଳେଇକିନେ।
ଏଇ ଯେଉଁ ଦେଖୁଛନ୍ତି ଏଇଠି, ଏଇଥିରେ କେତେ ଆମେ ଯେ ପାଣି ଦେଇଛୁ, କେତେ ଖରାରେ କେତେ ତରାରେ ପାଣି ଦେଇଛୁ ସେଇଟା ଆମେ ଜାଣିଛୁ। କାରଣ ଖରା ତରାରେ ପାଣି ଦେଇକି, କାରଣ ପାଣି ଶୁଖିଗଲା ସେ ସମୟରେ ଖରା ଯେମିତି ହେଉଥିଲା, କାରଣ ପାଣି ଶୁଖି ଯାଉଥିଲା, ସେଥିପାଇଁ ଆମେ ମଟର ଲଗେଇ ପାଣି ଦେଇଛୁ। ଯଦି ଆପଣ ଦେଖିନଥିବେ ତ ମୁଁ ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ବି ଯାଇ ଦେଖିପାରିବେ ସେ ଭିଡ଼ିଓଟି କେମିତି ଆମର ପାଣି ହେଇଥିଲା, ପାଣିରେ ମାଛ ହେଉଥିଲା।
ପାଣିଏ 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 ଭିଡ଼ିକିନିଆ।
ବଡ ଭାକୁରଟା ଆଇଛି, ଭାକୁରଟା ବଡ ଭାକୁରଟା ଆଉ ଯାହା ରହିଲା ବାଲ୍ଟିରେ ପୁରେଇ ଦିଅ।
ପେଣ୍ଡାକୁ ଗୋଟେ ନାଚି।
ଦାଦା ଆଜ୍ଞା, ଆଉ ଗୋଟେ ବସ୍ତା
ଆରେ ଅଖା ଆଇଲ।
ଆଉ ଗୋଟେ ଅଖା, ଆଉ ଗୋଟେ ଅଖା ନେଇ
ସେପଟେ ବା ଗୋଟେ ମକା ପଡିଛି।
ଏଇଠି କେତେ ମାଛ ଦେଖି।
ଅଖା ପଡ଼ିଲା।
କୋଉଠି?
ଏ ଆଇଲ ଅଖାଟା। ଏ ଛୁଆ,
ହଁ, ଏ ଆଇଲେ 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 ଆଇଲେ, ଆଉ ଗୋଟେ ଅଖା ଆଇଲେ ଆଇଲେ।
ଭଲ ନା ଶିରା ଦେଖ, ଶିରା ଦେଇଦବ ଆମ ଘଷିମୁନି।
ଭାକୁର ଖାଦ୍ୟ। ବଡ଼ ଭାକୁର ଏଗୁଡ଼ା।
ଗୋଟେ ପଟୁ ତୁ ଝାଡ଼ିଯା, ଗୋଟେ ପଟୁ ସିଏ ଝାଡ଼ି ଯାଆନ୍ତୁ, ଶୀଘ୍ର ହବ।
ବାଲ୍ଟି ସେଣିକି ରଖ। ବଡ଼ ଏଇଆ କହୁଛ ବଡ଼।
ସେ ଭାକୁର ଆହୁରି ବଡ଼ ହବ, ସେ ଛୋଟ ଛୋଟ ଅଛନ୍ତି।
ସେ ଚାନ୍ଦି ବି ଛୋଟ। ଆଣ୍ଠୁ ପକା, ଆଣ୍ଠୁ ପକା, ଆଣ୍ଠୁ ପକା। ହଁ, ଆଣ୍ଠୁ ପକେଇଲେ ରହିଲେ ଆଉ ଯିବାର ନାହିଁ।
ଆସ୍ତେ ଆସ୍ତେ।
ଗୁଡ ଆସ ଧରିବ, ଗୁଡ ଆସ, ଗୁଡ ଧରିବ, ଗୁଡ ଧରିବ।
ଏରେ ଭାକୁର, ଭାକୁର ଜାଳ ଆମେ ଛାଡ଼ିବା, ଭାକୁର ଖାଇଦେବୁ ତାକୁ।
ହଁ, ଭାକୁର ଭାକୁର ଖାଇବନି।
ହଁ, ଆଉ ତାହେଲେ ସେ ଉପରେ ରହ, ସେ ଉପରେ ରହ, ଉପରେ ରହ ତ ଢାଳିଆ।
ନବୁ ବସ୍ତାଟା କହୁଛନ୍ତି। ଆଁ
ଜଣ ସେଠି ବିକିଲେ ହବ ନା?
ଗଲା କାମ ସରିବ।
ମୁଁ କାହିଁ କାଦୁଅ କରୁଛୁ? କଦଳୀ ଅଧିକା ଖାଇଲା କି ଇଏ?
ହଁ, ଚଉଡ଼ା ହେଇଯାଇଛି।
ପାଟିରେ କଣ କଦଳୀ ଲାଗିଛି ନା?
ଇଏଟା ସାଇଜ, ଏମିତିଆ ସାଇଜିଆ କେଇଟା ଥିଲେ ନା।
ଝାଲୁଆ ଏଇଟା ଛୋଟିଆଟା।
ନା, ତା ପକା ପାଣି ବାଲ୍ଟିରେ।
ତମେ ଖାଲି ଲୋଭ କାହିଁ କରୁଛ? ମୁଁ କାହିଁ ଜାଣିପାରୁନି। ସଫା କରିବ ବୋଲି ନାଇଁ ନା ତାଙ୍କୁ ପୁଣି ଛାଡୁଛ। ଆଉ
ଧନ ଖାଲି ଛାଡ଼ିଦେବା, ଛାଡ଼ିଦେବା।
ସବୁ ଯାକ ଅଳିଆ ଆଉ ସବୁ
ମାଛ ଛାଡ଼ିବାର ଅଛି, ଧରିବ କାହିଁ?
ଲାଷ୍ଟକୁ ପୁଣି ଚେଙ୍ଗ ଚେଙ୍ଗ ଛାଡ଼ିଲା
ସିଏ ବଡ ହବ
ସେ ପୁଣି
ସେ ଖାଇଦେବ।
ନା ନାଇଁ?
ଆଉ
ସେଇ ଯୋଉ ମାଛ ବଇନ ଧୋଇଲା ଏ ମାଛ
ବେକାର
ଖାଇବା ମାଛ।
ସେଗୁଡ଼ା।
ଆରେ ଏଇ ଯୋଉ ଇଏଟା ସେଇଟା ପକେଇଦେଲା ଭିତରେ ପୁଣି
କେମିତି ମାଛ କେମିତି
ଏ ବାଲ୍ଟି ଆଣେ।
ପକେଇଲା।
ଛଟପଟ ହେଉଛନ୍ତି ଦେଖୁଛନ୍ତି କେମିତି। ଆଉ ଅଛି, ଆଉ ଅଛି, ରଖିଦେ ବାଲ୍ଟି।
କଣ ଆଲଯାତ୍ରା ଦେଲାଣି, ଆଲଯାତ୍ରା ଦେଲାଣି।
ସେ ପଳେଇବ, ପଳେଇବ, ପଳେଇବ। ସେ ରହିଗଲା ଜାଲ। ଚାଲ ଚାଲ ଚାଲ। ଜାଳ ଛାଡ଼ିବା ଟାଇମ୍ ହେଲାଣି, ଆକୁ ରଖିକି ଆଉ ଲାଭ ନାହିଁ।
ଏ ଜାଳ ସବୁ ଖାଇଦେଇଛୁ ନା, ଏ ଜାଳ ଖାଇବା ପୂର୍ବରୁ ଆମେ ତାଙ୍କୁ ଖାଇଦେବା ନା।
ନା, ସେଇ ଗୋଟେ ଯୋଉଟା ଛାଡ଼ିଦେଲା ବଢିଆ।
ଦେଖନ୍ତୁ ଏଇଠି ପଡ଼ିଯାଇଛି,
ଇଆଡ଼ୁ ବୁଲେଇ ନେଇଯା, ସେ କଣକୁ ମାର, ସେ କଣକୁ ସେ ଛାଇ କଣକୁ।
ସେମିତି କିଛି ହେବନି।
ଏ ଥରେ ଆମେ ତିନି କଣଟା ସେ ମଝିରେ ମାରିବ।
ନା ବା, ହେ ହେ ଅର୍ଜୁନା ହେ।
ନା, ମଝିରେ ନୁହଁ, ଯାହା ମାରିବ ସାଇଡରେ।
ଦେଖନ୍ତୁ, ଏଇ ଗୋଟେ ପଟ ସାଇଡ଼୍ ସେ ପୁରା ଆଡ଼େଇ ଆଡ଼େଇ ଯାଉଛନ୍ତି। ଆଡ଼େଇ ଆଡ଼େଇ ଗଲେ ମାଛ ଗୁଡ଼ା ସେ ସବୁ ଗୋଟେ ପଟକୁ ପଳେଇ ଆସିବେ। ଗୋଟେ ପଟୁ ଆସିଲା ପରେ ଯେଉଁ ଜାଲ ଧରୁଛନ୍ତି ମଣିଷ, ଏଇ ଜାଲ ହିଁ ପକେଇବେ ଗୋଟେ ସାଇଡ଼୍ରେ, ସେ ଜାଲ ଭିତରେ ସବୁ ଯାକ ମାଛ ଆସିବେ।
ରିଟର୍ନ ପଳେଇ ଆସିବ ନହେଲେ।
ଏଇ ଦେଖନ୍ତୁ ଜାଲ ପଇଲା କେମିତି, ଜାଲ ଭିତରେ ମାଛ ଆସିବ ତା ଭିତରୁ।
ଏ ବର୍ଷା ଇଆଡେ ପଳେଇଆ।
ପୁଳାଏ ଖଣ୍ଡେ ପଇଛୁ।
ଏଇଠି ଧରି ହବନି, ଠୁକୁର ଛାଡ଼ିକି
ନା ନା, ଘୋଷାଡ଼ିକି ଚାଲିଛି।
ସେମିତି ନେଇଯା, ସେମିତି ପାଣିରେ ନେଇଯା।
ଆସୁ ଆସୁ ର।
ଏ ଦି ଜଣକ ବେଶୀ ଉଠିକି ଆଇଛି ପରା, ଦାନ୍ତ ଅଛି ନା ଆଜି।
ଆରେ ଏଟା ଆଉ ବଡ ହେଇଥାନ୍ତେ, ତମେ କାଇଁ ଧରି ପକେଇଲ?
ମାଛ ଖାଇଛି।
ଆରେ ଭାକୁର ମାଛ କାଇଁ?
ସବୁ ଧର, ଛୋଟ ମୋଟ ସବୁ ଧରି ପକା।
ଭାକୁର ଛାଡି ଦଉଛୁ, ରୋହି ଛାଡି ଦଉଛୁ।
ଖାଲି ଚାନ୍ଦି ଧରା ହଉଛି।
କେତେ ମାଛ ଧରା ହଉଛି।
ଖାଲି ମେଲା କରିଦେବି, ଗଲା ଏଥର ଆଉ ପଡ଼ିବେନି।
କାହିଁକି?
ଗଳିକି ପଳେଇବେ।
ନା, ଗଳି ଯାଇପାରିବେନି। ଭାକୁର ରୋହି କାଢି ପକେଇବା।
ରବି ରବି, ଏଇଟା
ଆସ ଆସ।
ପଳେଇବା। ରୋହି।
କେତେ ମାଛ ଜାଲ, ସେ ଜାଲ ଅଲରେଡ଼ି କଣା ହେଇଗଲାଣି। ସେ ସେଥିପାଇଁ ସେ କଣା ହେଇଗଲାଣି, ତା ଭିତରେ ପଳଉଛି ସବୁ।
କଣି ଭାରି ହଇରାଣ କରୁଛି। ଆଉ କ'ଣ?
ଏ ଗଲା ଗଲା ଗୋଟେ ତ। ଆଉ ସେ ଗୋଟେ ମାଛ ଗଲା ପରେ ଆଉ ଆସିବନି। ହାତରୁ ଗଲେ ଖସି, ଆଉ ଧରି ପାରିବନି ବସି।
ପାଖକୁ ଆଣିନା।
ବଡ଼ ମାଛଟା ପଳେଇଲା।
ଟିକେ ଏଇଟା ଏମିତି କରିଦଉନ, ସେ ଭାକୁର ଗୁରା ଛାଡ଼ିଦବା।
ମୁଁ ଟିକେ ଯାଉନା, ସେ ମୋଡ଼ି ମାଡ଼ି ହେଇଯାଇନି ସବୁ।
ଆଉ ଭଣିଆ ଆଣ୍ଠୁ ପକେଇ ବସୁନୁ, ଏମିତି କଣ ଆଣ୍ଠେଇଛୁ?
ସେ କାଦୁଅ ମାଦୁଅ କରି ଆଖି ବାଖି ସବୁ ନଷ୍ଟ ଫଷ୍ଟ କଲା।
ହଁ। ହଁ, ଗାଧେଇବୁନୁ ତୁ?
ଆରେ ଗାଧେଇଲେ କଣ ହବ?
ମାଛ ଧରିବାକୁ ଆଇଛୁ, କାଦୁଅ ହବୁନୁ?
ସେ ଆଖି ପାଖି ସବୁ ବା ମାରିକି ଚାଚରା କଲାଣି।
ହଁ, ପାଣି ଛାଟିଦେବୁ। ସେଇଠି ଭାକୁର କାଢ଼ ଆଗ। ସେ ଭାକୁରଟା କାଢ଼ିବ ଟି, ଭାକୁରଟା କାଢ଼ିବ ଟି।
ଭାକୁର ଆଉ ବଡ଼ ହବ।
ସେ ପଳେଇବ ପଳେଇବ।
ଚାନ୍ଦି ଗୁଡ଼ାକ ପୁରଉନ ବାଲ୍ଟିରେ ଆଗେ।
ଯା ଯା, ପଳା ପଳା।
ଖାଲି ଚାନ୍ଦି ଉପରେ ମାଡ଼ ହବ ଆଜି।
ର ର।
ଭାକୁର ଛଡ଼ା ହବ।
ବା ଟିକେ ଦୂରେଇକି ଥିବ।
ଭାକୁର ରୋହି ଅଛନ୍ତି ଆଉ ଭାକୁର ରୋହି କୁଆଡ଼େ ଗଲେ?
ଏ
ଆଉ ଗୋଟେ ପିସ୍ ବି ଉପରକୁ ଉଠନ୍ତିନି ନା।
ମୁଣ୍ଡଟା କୁଆଡ଼େ ବେ?
ଭିତର ପଟେ।
ନା, ସେଇପଟିଆ ବାହାରିବ।
କୋଉଠି ସେ ଗୋଟେ?
ଉପର ପଟେ, ଉପର ପଟେ, ମୁଣ୍ଡ ପଟିଆ, ମୁଣ୍ଡ ପଟିଆ।
ଆରେ ଗୋଟେ ହାଣ୍ଡି ଆଣିଲନି, ହାଣ୍ଡିରେ ଛାଡ଼ି ଦେଇଥାନ୍ତେ।
ଆଉ ଗୋଟେ ଜାଲରୁ ଏତିକି ମାଛ ଧରା ହେଇଛି।
ହାଣ୍ଡି କଣ ଧାନ ସେ ହାଣ୍ଡି ହେଇଥିଲେ ବଢିଆ ଛାଡ଼ି ଦେଇଥାନ୍ତେ, ତାକୁ ବଞ୍ଚିଥାନ୍ତେ ନା।
ହୁଁ।
ଆଉ ମରିଯିବି ସେମିତି ବା।
ହୁଁ।
ଏମିତି ଥାଉ, ଆଉ ପଛେ ଧରିବେନି।
ହୁଁ।
କେତେ କାହିଁ ଦେଇଦବା ସେ ଆଉ ଦିପଟା ଖଣ୍ଡେ ପକେଇଦବା ଯିବାରି।
ଯାହା ଏରା ଅଗିରା ଫଗିରା ପକେଇବ ନା ନ ପକେଇଲେ ମତେ ଆଉ ଅଛି ବା ସବୁ ଯାକ ମାଛ ଧରି ନେଇଗଲେ।
ଏ ବନ, ଆଉ ଦିପଟା ପକେଇଦବା ଯିବା, ଯେତିକି ଆସିବ ସେତିକି ପଳେଇବା।
ଆମ ସିଆଡ଼େ ବନ୍ଧ ହଉଛି, ଇଆଡ଼େ ଧରିକି ନେଇ ଚାଲିଗଲେ।
ଇଏ ଏପଟୁ ଏପଟ କଳଙ୍କୁ ମାର।
ଗୋଟେ ବେଲା କିଏ ରାନ୍ଧିଥାନ୍ତା? ଏମିତି ଖାଲି ବାଗରେ ଧରିକି ନେଲେ, ବାଲ୍ଟି ଧରିକି ନେଇଗଲେ। ବନ୍ଧ ଫନ୍ଧ ଅଛି, ରାତିରେ ଧରି ନେଇଗଲେ।
ସେମିତି ସେ ଯିବେନି।
ଅର୍ଜୁନ ଗୋଟେ ଧାନ ସେ ହାଣ୍ଡି।
ହୁଁ।